କଟକରେ ପୁଣି ଥରେ ଜବତ ହେଲା ନକଲି ମଦ। କଟକରେ ପୁଣି ଥରେ ଜବତ ହୋଇଛି ନକଲି ମଦ। କଟକର ଅବକାରୀ ଗୋଇନ୍ଦା ବିଭାଗ ଚଣ୍ଡିଖୋଲର ଚଢ଼େଇଧାରା ରାସ୍ତାର ଏକ ଆଲିସାନ କାରରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଏବଂ କାରକୁ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟତଃ ନକଲି ମଦକୁ ମାଫିଆମାନେ ଯାଜପୁର ଢେଙ୍କାନାଳ ବର୍ଡରରେ ପ୍ରସ୍ତୁତ କରି କଟକ ଏବଂ ଏହାର ଆଖପାଖ ଜିଲ୍ଲାକୁ ବିକ୍ରି ପାଇଁ ପଠାଇଥାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବିଭିନ୍ନ ବ୍ରାଣ୍ଡ ଷ୍ଟିକରକୁ ବ୍ୟବହାର କରାଯାଇ ବଟଲିଂ କରାଯାଇ ପରେ ବଜାର ଦରଠାରୁ ବହୁ କମ୍ରେ ବିକ୍ରି କରିଥାନ୍ତି ମାଫିଆମାନେ। ଅବକାରୀ ଗୋଇନ୍ଦା ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ଡୁବୁରି ରୋଡ ଚଢ଼େଇଧାରା ପାହାଡ଼ ରାସ୍ତାରୁ 553ଟି ବୋତଲରେ 100 ଲିଟର ନକଲି ମଦକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବାରୁ ଏହାକୁ ଆଖି ଆଗରେ ରଖି ଏଭଳି ଧରପଗଡ଼ ଅଭିଯାନ ଆରମ୍ଭ କରାଯାଇଛି।
ଆମର ଯେଉଁ ଇନକମିଂ PRI election ହେଉଛି, ସେଥିପାଇଁ ଅବକାରୀ ବିଭାଗ ତରଫରୁ ଆମର 29 ତାରିଖରେ ଆମ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ସାର୍ ଏବଂ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ଙ୍କ ନେତୃତ୍ୱରେ ଗୋଟେ ସଭା ହେଇଥିଲା। ସେଥିରେ ଆମେ ଗୋଟେ ପ୍ରିପେୟାରନେସ୍ ଡେଭଲପ୍ କରିଥିଲୁ। ସେ ଅନୁସାରେ ଆମର ସବୁଯାକ ମୋବାଇଲ ୟୁନିଟ୍ 30ଟା ଜିଲ୍ଲାରେ ଯେତିକି ଅଛନ୍ତି, 33 ଗୋଟି ମୋବାଇଲ ୟୁନିଟ୍ ଆଉ ଆମର ଯେଉଁ ସ୍କ୍ୱାଡ଼ ଗୁଡ଼ାକୁ ଆକ୍ଟିଭେଟ୍ କରାହେଇଛି। ଆଉ ଆମେ ସବୁ ପ୍ରକାର ଡୁପ୍ଲିକେଟ୍ ଆଉ ନନ୍ ଡ୍ୟୁଟି ପେଡ୍ ମଦ, ମାନେ ଯେଉଁଟା ବାହାର ଷ୍ଟେଟ୍ରୁ ଆସୁଛି, ସେଟାକୁ ଧରିବାକୁ ତତ୍ପର ହେଇଛୁ। ସେଇ ଭିତରେ ଆମର ଗୁଇନ୍ଦାମାନେ ସବୁ ସୂଚନା କାଢ଼ିଥିଲେ ଯେ ଯାଜପୁର ଢେଙ୍କାନାଳ ବର୍ଡ଼ରରେ କିଛି ଲୋକ ଡୁପ୍ଲିକେଟ୍ ମଦ ତିଆରି କରିକି ଯାଜପୁର ତଥା କଟକ ସହର ବିଭିନ୍ନ ଢାବାରେ ସପ୍ଲାଏ କରୁଛନ୍ତି। ସେଇ ସୂଚନାକୁ ଆମେ ଭିତ୍ତି କରିକି କାଲି ସନ୍ଧ୍ୟା ସମୟରେ ଆମେ ଗୋଟେ ଗାଡ଼ି, ଯେଉଁ ଫୋର୍ଡ ଇକୋସ୍ପୋର୍ଟ ଗାଡ଼ିରେ ଜନୈକ ବ୍ୟକ୍ତି ଡୁପ୍ଲିକେଟ୍ ମଦ ନେଇ ଆସୁଥିଲା, ତାକୁ ଆମେ ଚଢ଼େଇ ଧରା, ଯେଉଁଟାକି ଡୁବରି ଚଣ୍ଡିଖୋଲ ମୁଖ୍ୟ ରାସ୍ତାରେ ତାକୁ ଅଟକ କରି ସେଇ ଗାଡ଼ିରୁ ଆମେ ପାଖାପାଖି 553 ପିସ୍ ଡୁପ୍ଲିକେଟ୍ ଫରେନ୍ ଲିକର, ଯେଉଁଟା ଆପଣ ଦେଖିପାରୁଥିବେ ଡୁପ୍ଲିକେଟ୍ ହଲୋଗ୍ରାମ ଠିପି ସବୁ ଥାଇକି ଆମେ ଜବତ କରିଅଛୁ। Royal Stag, McDowell number 1 brand ଭଳିଆ ସବୁ ଏଇ ଦୁଇଟା ପ୍ରମୁଖ ବ୍ରାଣ୍ଡର ଆମେ ମଦ ବୋତଲଟା ସବୁ ଜବତ କରିଛୁ। 553 ପିସ୍, ପାଖାପାଖି 100 ଲିଟର ହେବ। ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ।
ସାର୍, ଏଇଟା କେତେ ହାର୍ମଫୁଲ ଦେହ ପାଇଁ ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ମଦ ତ ସବୁବେଳେ ଯେଉଁ ଜିନିଷଟା ହାର୍ମଫୁଲ୍ ହିଁ ହେବ। ଯେଉଁଟା ବି ଆମର ଏଡ଼ିବୁଲ୍ ଜିନିଷ ଡୁପ୍ଲିକେଟ୍ ହେଲେ ସେଇଟା ଶରୀର ପାଇଁ ହାର୍ମଫୁଲ୍। ଏଗୁଡ଼ାକ ତାର ହାର୍ମଫୁଲନେସ୍ ଆମେ ଯାଞ୍ଚ କରିବାକୁ ଆମର କେମିକାଲ ଲାବୋରେଟୋରୀ ଅଛି, ସେଟାକୁ ଆମେ ପଠେଇବୁ ନମୁନା।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.